ଆଜି ମୁଁ ତୁମମାନଙ୍କ ସହିତ ଏକ ଦୃଢ଼ ମନୋଭାବ ବିଷୟରେ କଥାବାର୍ତ୍ତା କରିବି। ଏହା ନିଶ୍ଚିତ ରୂପେ ଏକ ବିଶ୍ୱାସର ମନୋଭାବ, କିନ୍ତୁ ମୁଁ ତୁମକୁ କହିବି ଯେ ଯଦି ତୁମ ପାଖରେ ବିଶ୍ୱାସ ନାହିଁ, ଆତ୍ମବିଶ୍ୱାସ ନୁହେଁ। ମୁଁ ଆଜି ତୁମମାନଙ୍କୁ ଆତ୍ମବିଶ୍ୱାସ ବିଷୟରେ କହୁନାହିଁ, କାରଣ ପ୍ରକୃତରେ ହିତୋପଦେଶ ଅନୁଯାୟୀ ଜଣେ ଆତ୍ମବିଶ୍ୱାସୀ ବ୍ୟକ୍ତି ମୂର୍ଖ ଅଟେ। ସମଗ୍ର ହିତୋପଦେଶରେ ମୂର୍ଖମାନଙ୍କ ସମ୍ବନ୍ଧରେ ବ୍ୟାଖ୍ୟା କରାଯାଇଛି। ମୂର୍ଖ ହିଁ ମୂର୍ଖ, କିନ୍ତୁ ବାଇବେଲରେ ବହୁଳ ଭାବରେ ଆତ୍ମବିଶ୍ୱାସୀକୁ ମୂର୍ଖ କୁହାଯାଇଛି। ତେଣୁ ଯିଏ କେହି ଆତ୍ମବିଶ୍ୱାସୀ, ସେ ଜଣେ ମୂର୍ଖ ବ୍ୟକ୍ତି ଅଟନ୍ତି, କାରଣ ପ୍ରକୃତରେ ତୁମେ ନିଜ ଉପରେ କେବେ ବି ବିଶ୍ୱାସ କରିପାରିବ ନାହିଁ। ଯେଉଁ ସମୟରେ ତୁମେ ସବଳ ହେବାକୁ ଚାହୁଁଥିବ, ସେହି ମୁହୂର୍ତ୍ତରେ ତୁମେ କେବେ ମଧ୍ୟ ଦୁର୍ବଳ ହେବାକୁ ଚାହିଁବ ନାହିଁ। ମୋ ଜୀବନର ପ୍ରତିଦିନ ମୁଁ ବିଶ୍ୱାସ କରେ ଯେ ମୁଁ କେବେ ମଧ୍ୟ ମୋର ପ୍ରାର୍ଥନା ସମୟରେ ବା ଦିନର ଅନ୍ୟ କୌଣସି ସମୟରେ ଈଶ୍ୱରଙ୍କୁ ଏହା କହିବାକୁ ଭୁଲେ ନାହିଁ ଯେ ତୁମ ବିନା ମୁଁ କିଛି କରିପାରିବି ନାହିଁ ଏବଂ ତୁମ ବିନା ମୋ ମଧ୍ୟରେ କୌଣସି ଭଲ ବିଷୟ ସଞ୍ଚଳିତ ହୁଏ ନାହିଁ। ମାତ୍ର ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମ ମଧ୍ୟରେ ବିଶ୍ୱାସ ରହିବା ଆବଶ୍ୟକ, ଈଶ୍ୱରଙ୍କଠାରେ ବିଶ୍ୱାସ ରହିବା ଆବଶ୍ୟକ। ଯଦି ତୁମ ମଧ୍ୟରେ ବିଶ୍ୱାସ ନାହିଁ, ତେବେ ଏହିଭଳି କେତେକ ଘଟଣା ଘଟିବ। ଜଣେ ଈଶ୍ୱର ବିଶ୍ୱାସୀ ଯାହା ମଧ୍ୟରେ ଯଥେଷ୍ଟ ବିଶ୍ୱାସ ନାହିଁ, ସେ ଏହିଭଳି ଏକ ବିରାଟ ଉଡ଼ାଜାହାଜ ସଦୃଶ, ଯିଏକି ଉଡ଼ିବାକୁ ପ୍ରସ୍ତୁତ, ମାତ୍ର ତା ମଧ୍ୟରେ ଇନ୍ଧନ ନାହିଁ। ଜଣେ ବ୍ୟକ୍ତି ଯିଏକି ଈଶ୍ୱର ବିଶ୍ୱାସୀ ନୁହେଁ, ମାତ୍ର ତା ମାଧ୍ୟମରେ ଯଦି ସାମାନ୍ୟ ବିଶ୍ୱାସ ଆସେ, ତେବେ ସେ ଜଣେ ଈଶ୍ୱର ବିଶ୍ୱାସୀ ଯାହା ପାଖରେ ବିଶ୍ୱାସ ନାହିଁ ତାଠାରୁ ମଧ୍ୟ ଅଧିକ କାର୍ଯ୍ୟ କରିପାରିବ। ବିଶ୍ୱାସର ଅର୍ଥ ଏପରି ଏକ ଆଶ୍ୱାସନା ଯାହାକି ତୁମକୁ କିଛି ବି କରିବାର ଶକ୍ତି ଦିଏ, ଏକ ବିଶ୍ୱାସ ଯାହାକି ତୁମକୁ ସମର୍ଥ ଏବଂ ଗ୍ରହଣୀୟ କରାଏ। ବିଶ୍ୱାସ ତୁମକୁ ସାହସୀ, ଖୋଲା ଏବଂ ସରଳ କରାଏ। ବିଶ୍ୱାସ ତୁମ ଦ୍ୱାରା ଏଭଳି କାର୍ଯ୍ୟ କରାଏ ଯାହା କେବେ ମଧ୍ୟ କେହି କରିନାହିଁ। ଏହା ତୁମକୁ ଏକ ସୁନ୍ଦର କୌତୂହଳ ଜୀବନ ଦିଏ। ମୁଁ ବିଶ୍ୱାସ କରୁଛି ଆଜି ପ୍ରାୟ ହଜାର ହଜାର ଲୋକ ବସିଛନ୍ତି ଯେଉଁମାନେ କି ଉପହାରକୁ ଗ୍ରହଣ କରିନାହାନ୍ତି। ଈଶ୍ୱରଠାରେ ପ୍ରତି ଜଣକୁ ମହାନତା ପାଇଁ ସଜ୍ଜିତ କରିଛନ୍ତି। ଆମ ଈଶ୍ୱର ଜଣେ ମହାନ ଈଶ୍ୱର। ଆମେ ଏହା ଅନୁଭବ କରିବାକୁ ଆରମ୍ଭ କରିବା ଉଚିତ ଯେ ଆମେ ତାଙ୍କ ଦ୍ୱାରା ଅନେକ ମହାନ କାର୍ଯ୍ୟ କରିପାରିବା। ଯେତେବେଳେ ମୁଁ ମାତ୍ର 9 ବର୍ଷର ପିଲା ଥିଲି, ସେତେବେଳେ ମୋର ଆଉ ଥରେ ପୁନର୍ଜନ୍ମ ହୋଇଥିଲା। ନିଶ୍ଚିତ ଭାବରେ ସେତେବେଳେ ମୋ ଘରେ କୌଣସି ପବିତ୍ର ପରିବେଶ ନଥିଲା, ମାତ୍ର ମୋର କେତେକ ଦୂର ସମ୍ବନ୍ଧୀୟଙ୍କ ସହିତ ମୁଁ ଗିର୍ଜା ଯାଉଥିଲି। ମାତ୍ର ଯଦି ମୋ ପିତା ସେଠାରେ ଥାନ୍ତେ, ତେବେ ମୁଁ କେବେ ମଧ୍ୟ ଗିର୍ଜା ଯାଇପାରିନଥାନ୍ତି, କାରଣ ସେ ମୋତେ ଏପରି କରିବାକୁ ଦେଇନଥାନ୍ତେ। ଆଉ ମୁଁ ଜାଣି ମଧ୍ୟ ନଥିଲି କି କିପରି ମୋର ଉଦ୍ଧାର ହେବ, ମାତ୍ର କୌଣସି ମତେ ମୁଁ ଏହା ଅନୁଭବ କରୁଥିଲି ଯେ ମୋର ପାପଗୁଡ଼ିକ କ୍ଷମା ହେବା ଦରକାର। ତେଣୁ ସେହି ରାତିରେ ମୁଁ ଗିର୍ଜା ଗଲି, ଏହା ଚିନ୍ତା କରିକି ମୁଁ ଈଶ୍ୱରଙ୍କ ବେଦୀ ନିକଟକୁ ଯିବି ଏବଂ ଯୀଶୁଙ୍କୁ ମୋ ଜୀବନ ସମର୍ପିବି। ମାତ୍ର ସେଦିନ ପାଳକ ମୋତେ ବେଦୀ ନିକଟକୁ ଡାକିଲେ ନାହିଁ ଏବଂ ମୋତେ ଫଇସଲା କରିବାକୁ ଥିଲା, ମୁଁ ୟା ତ ଘରକୁ ନିରାଶ ହୋଇ ଫେରିଥାନ୍ତି ଅଥବା ମୁଁ ଆଗକୁ ଯାଇ ପାଳକଙ୍କୁ ମୋ ପାଇଁ ପ୍ରାର୍ଥନା କରିବାକୁ କହିଥାନ୍ତି। ମୁଁ ମନେ ପକାଏ, ମୋର ଦୁଇ ବନ୍ଧୁଙ୍କୁ ମୋ ସହିତ ମୁଁ ନେଲି ଏବଂ ମୁଁ କହିଲି, ଆମେ ଉଦ୍ଧାର ପାଇବାକୁ ଯାଉଛୁ। ମୁଁ ଭାବେ ସେତେବେଳେ ମୋତେ ଏକ ପ୍ରକାର ଡାକ ଆସିଲା, ମାତ୍ର ମୁଁ ଏକଥା ପ୍ରକାଶ କରିବାକୁ ଚାହେଁ ଯେ ମୁଁ ମନେ ପକାଏ ଯେତେବେଳେ ମାତ୍ର 9 ବର୍ଷର ଥିଲି ଏବଂ ସେ ଦୁଇ ବନ୍ଧୁଙ୍କ ସହିତ ଅନେକ ସମୟରୁ ସମ୍ପର୍କ ରଖିପାରିନଥିଲି, କିନ୍ତୁ ମୋର ମନେ ପଡ଼େ ଯେ ମୋତେ 9 ବର୍ଷ ହୋଇଥିବା ବେଳେ ମୁଁ ଏପରି ଏକ ପରିସ୍ଥିତିରେ ପଡ଼ିଥିଲି ଯେତେବେଳେ ମୋ ପିତା ମୋତେ ଶାରୀରିକ ନିର୍ଯାତନା ଦେଉଥିଲେ। ମାତ୍ର ମୋ ମନରେ ମୁଁ ଏକ ସଂକଳ୍ପ ଆଣିଲି। ଆଉ ମୋର ମନେ ପଡ଼େ ଯେ ରାତି ବିଛଣାରେ ଶୋଇ ମୋର ପିଲାବେଳେ, ଏପରିକି ମୋର କିଶୋର ଅବସ୍ଥାରେ ମୁଁ ଭାବୁଥିଲି, ମୁଁ ଦିନେ ବଡ଼ କାମ କରିବି, ମୁଁ ଦିନେ ବଡ଼ କାମ କରିବି, କିଛି କରିବି ମୋ ଜୀବନରେ। ମୁଁ ବର୍ତ୍ତମାନ ଏହା ଅନୁଭବ କରୁଛି ଅନେକ ବର୍ଷ ପରେ, ସେହି ସଂକଳ୍ପ ମନୋଭାବ ଏବଂ କିଛି ଅସାଧାରଣ କରିବାର ସାମର୍ଥ୍ୟ, ଏହା ମୁଁ ନଥିଲି, ଏହାର ମୋ ସଙ୍ଗେ କୌଣସି ସମ୍ପର୍କ ନଥିଲା। ଏହା ହୋଇଥିଲା କାରଣ ଈଶ୍ୱରଙ୍କର ସେହି ମହାନ ଆତ୍ମା ମୋ ମଧ୍ୟରେ ଅବସ୍ଥାନ କରିବାକୁ ଆସିଥିଲେ। ଆଉ ଆପଣ ପ୍ରତ୍ୟେକ ଜଣ ଏଭଳି ଅନୁଭବ କରିବା ଉଚିତ। ଆପଣଙ୍କ ମଧ୍ୟରେ ଏହି ମହାନତାର ଏକ ବୀଜ ରୋପିତ ଅଛି, ଆଉ ଆପଣଙ୍କ ମହାନତା ସମାନ ଭାବେ ପ୍ରକାଶିତ ହୋଇନପାରେ ଯେଭଳି ଅନ୍ୟ ଜଣଙ୍କର ହୁଏ। ମାତ୍ର ଏଥିପାଇଁ ହୀନମନା ହୁଅନ୍ତୁ ନାହିଁ। ବଡ଼ ବଡ଼ ସ୍ୱପ୍ନ ଦେଖ ଓ ଭଲ ଭଲ ବିଷୟ ଭାବ। ଏଥିପାଇଁ ହୀନମନା ହୁଅ ନାହିଁ। ବଡ଼ ବଡ଼ ସ୍ୱପ୍ନ ଦେଖ, ଭଲ ଭଲ ବିଷୟ ଭାବ। ଯଦି ତୁମ ମଧ୍ୟରେ ବିଶ୍ୱାସ ନାହିଁ, ତେବେ ଈଶ୍ୱରଙ୍କ ପାଇଁ ତୁମର ପ୍ରଚେଷ୍ଟା ସଫଳ ହୋଇପାରିବ ନାହିଁ। ଏବଂ ଯଦି ଏ ପୃଥିବୀରେ ଈଶ୍ୱର ତୁମକୁ ଯାହା କରିବାକୁ କହିଛନ୍ତି ତୁମେ ତାହା ନ କର, ତେବେ ଗୋଟିଏ ବିଷୟ ମୁଁ କହିବି ଯେ ତୁମେ ବ୍ୟତିବ୍ୟସ୍ତ ହୋଇପଡ଼ିବ। ତୁମେ ଅପୂର୍ଣ୍ଣ ହେବ ତୁମ ଜୀବନରେ। ତୁମେ ଏପରି ଏକ ବ୍ୟକ୍ତି ସଦୃଶ ହେବ ଯିଏକି ଭୋକିଲା ଏବଂ ଖାଇବାକୁ ଚାହେଁ, ମାତ୍ର ତୁମେ ଯେତେ ଖାଇଲେ ବି ତୁମେ କେବେ ମଧ୍ୟ ସନ୍ତୁଷ୍ଟ ହେବ ନାହିଁ। ଏକମାତ୍ର ବାଟ ଯାହାଦ୍ୱାରା ଆମେ ଖୁସିରେ ରହିପାରିବା ତାହା ହେଲା ଆମେ ଯଦି ସେୟା କରିବା ଯାହା ଈଶ୍ୱର ଆମଠାରୁ ଚାହାନ୍ତି। ଯଦି ତୁମ ପାଖରେ ବିଶ୍ୱାସ ନାହିଁ, ତେବେ ଭୟ ତୁମର ଜୀବନକୁ ଶାସନ କରିବ। ତୁମେ କଷ୍ଟରେ କାଳାତିପାତ କରିବ। ବିଶ୍ୱାସ ବିନା ତୁମେ ନିଜ ଜୀବନକୁ ଉପଭୋଗ କରିପାରିବ ନାହିଁ। ବିଶ୍ୱାସ ବିହୀନ ଲୋକମାନେ ବ୍ୟତିବ୍ୟସ୍ତ। ସେମାନେ ଠକି ହେଲା ଭଳି ମନେ କରନ୍ତି ଏବଂ ନିଜ ଭାଗ୍ୟ ଦ୍ୱାରା ପ୍ରତାରିତ ହେଲା ଭଳି ଭାବନ୍ତି। ବିଶ୍ୱାସ ବିନା ତୁମେ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଲା ଭଳି ମନେକର। ଲୋକମାନେ ତୁମକୁ ବ୍ୟବହାର କରିବେ ଏବଂ ତୁମକୁ ନିର୍ଯାତନା ଦେବେ ଯଦି ତୁମେ ସେମାନଙ୍କର ସାମ୍ନା ନ କର। ବିଶ୍ୱାସ ବିନା ଆମେ ଅତି ଶୀଘ୍ର ଅନ୍ୟମାନଙ୍କର ହାତର ଖେଳନା ହୋଇଯାଉ। ଆମେ ଅନ୍ୟକୁ ସନ୍ତୁଷ୍ଟ କରିବାକୁ ଯାଇ ଈଶ୍ୱର ଏବଂ ନିଜକୁ କେବେ ମଧ୍ୟ ସନ୍ତୁଷ୍ଟ କରିପାରିନଥାଉ। ଆମେ ଏକ ସମୟରେ କେବେ ମଧ୍ୟ ମନୁଷ୍ୟ ଏବଂ ଈଶ୍ୱରଙ୍କୁ ଏକ ସଙ୍ଗେ ସନ୍ତୁଷ୍ଟ କରିପାରିବା ନାହିଁ। ଯଦି ଆମ ମଧ୍ୟରେ ବିଶ୍ୱାସ ନାହିଁ, ତେବେ ପବିତ୍ର ଆତ୍ମା ଦୁଃଖ କରିବେ, କାରଣ ଯୀଶୁ ଏଥିପାଇଁ ନିଜ ଜୀବନ ଦେଇନଥିଲେ ଯେପରି ଆମ ଜୀବନ ଭୟ ଏବଂ ଅସୁରକ୍ଷିତ ଭାବେ ବିତିବ। ଯେତେବେଳେ ଆମ ମଧ୍ୟରେ ଥିବା ପବିତ୍ର ଆତ୍ମା ଦୁଃଖ କରନ୍ତି, ଆମେ ସେହି ଦୁଃଖକୁ ଅନୁଭବ କରୁ। ମୁଁ ଭାବେ ବେଳେବେଳେ ଆମେ ଏଥିପାଇଁ ଦୁଃଖ ଅନୁଭବ କରୁ, କାରଣ ଆମେ ଆମ ମଧ୍ୟରେ ଥିବା ପବିତ୍ର ଆତ୍ମାଙ୍କୁ ଦୁଃଖିତ କରିଥାଉ। ଆମେ ତାହା ଅନୁଭବ କରୁ ଯାହା ସେ ଅନୁଭବ କରନ୍ତି। ଯେଉଁ ଲୋକମାନେ ଅସୁରକ୍ଷିତ, ସେମାନେ ସବୁବେଳେ ଅନ୍ୟ ସହିତ ନିଜକୁ ତୁଳନା କରନ୍ତି। ସେମାନେ ସବୁବେଳେ ଅନ୍ୟକୁ ଦେଖନ୍ତି ଯେପରି ସେମାନଙ୍କ ଭଳି ହୋଇପାରିବେ। ଯଦି ସେମାନେ ଦେଖନ୍ତି ଯେ ସେମାନେ ଅନ୍ୟମାନଙ୍କଠାରୁ ଭଲ, ମହାନ ଏବଂ ବଡ଼ ନୁହନ୍ତି, ତେବେ ସେମାନେ ଖୁସି ହୋଇପାରନ୍ତିନି। ସେମାନେ ନିଜେ ଯାହା ସେଥିରେ ଖୁସି ରହିପାରନ୍ତି ନାହିଁ। ଏବଂ ଅସୁରକ୍ଷିତ ଲୋକେ କେବେ ମଧ୍ୟ ଆତ୍ମାରେ ବଢ଼ିପାରନ୍ତି ନାହିଁ, କାରଣ ସେମାନେ କୌଣସି ପ୍ରକାର ସଜାଡ଼ି ଯିବା ଗ୍ରହଣ କରିପାରନ୍ତିନି। ଯେତେବେଳେ ଲୋକମାନେ ନିଜର ବିଷୟରେ ହୀନ ଭାବନା ରଖନ୍ତି, ସେମାନେ ନିଜ ଜୀବନରେ କୌଣସି ସଠିକତା ଆଣିପାରନ୍ତି ନାହିଁ, କାରଣ ସେମାନେ ଏଥିପାଇଁ ସମର୍ଥ ନୁହନ୍ତି। ଆମକୁ ଏବ୍ରୀ 5ରେ ବାଇବେଲ କହେ ଯେ ଯଦି ଆମେ ଜାଣିନାହୁଁ କିଭଳି ଏବଂ ଆମେ କିଏ ଈଶ୍ୱରଙ୍କଠାରେ, ଯଦି ଆମକୁ ଠିକ୍ ବିଷୟର ଶିକ୍ଷା ମିଳିନାହିଁ, ତେବେ ଆମେ କେବେ ମଧ୍ୟ ବଢ଼ିପାରିବା ନାହିଁ। ଈଶ୍ୱରଙ୍କଠାରୁ ସଜାଡ଼ି ଯିବାର ଆବଶ୍ୟକତା ଅଛି। ବେଳେବେଳେ ଲୋକମାନେ ମଧ୍ୟ ଆମକୁ ସଜାଡ଼ନ୍ତି ଆଉ ଆମେ ଏହାକୁ ଗ୍ରହଣ କରିପାରିବା ନାହିଁ ଯଦି ଆମେ ଜାଣିନାହୁଁ ଯେ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁ କି ନାହିଁ। ଆସ ଆମେ ଫିଲିପିୟ 4:13ରେ ଦେଖିବା। ଏହା ଅତି ସୁନ୍ଦର ନୀତି ଶିକ୍ଷା, ମାତ୍ର କେତେକ କ୍ଷେତ୍ରରେ ଏହାକୁ ଭୁଲ ଭାବରେ ନିଆଯାଇଛି। ମାତ୍ର ଆଜି ସକାଳେ ଆମେ ଏହାକୁ ଏପରି ଭାବେ ନେବା, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆଉ ଯଦି ତୁମେ ଈଶ୍ୱରଙ୍କ ଆଡ଼େ ନ ଦେଖ, ତେବେ ତୁମେ ସମସ୍ତ ହରାଇବ। ଯଦି ତୁମେ ଏହା ତ୍ୟାଗ କରିଛ, ତୁମେ ଅସୁବିଧାରେ ପଡ଼ିବ। ମାତ୍ର ଏହା ନୁହେଁ ଯେ ମୋର ସମସ୍ତ ବିଷୟ କରିବାର ସାମର୍ଥ୍ୟ ଅଛି ଏବଂ ମୁଁ କିଛି ବି କରିପାରେ, ମୁଁ ଯେତେବେଳେ ଯାହା ଦରକାର ତାହା କରିପାରିବି। ମାତ୍ର ମୁଁ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ସବୁ କିଛି କରିପାରିବି। ମୁଁ ସବୁ କିଛି ପାଇଁ ପ୍ରସ୍ତୁତ ଏବଂ ସମସ୍ତଙ୍କ ସହିତ ସମାନ, ତାଙ୍କ ଦ୍ୱାରା ଯିଏକି ମୋ ଭିତରେ ଶକ୍ତି ଦିଅନ୍ତି। ଏହା ମୁଁ ଭଲ ପାଏ ଯେ ଈଶ୍ୱରଙ୍କ ଦ୍ୱାରା ମୁଁ ପରିପୂର୍ଣ୍ଣ। ଆଉ ଆମେ ଏହା ମଧ୍ୟ କହିପାରୁ ଯେ ଈଶ୍ୱରଙ୍କ ବିଶ୍ୱାସରେ ମୁଁ ଦୃଢ଼ୀଭୂତ। ଆଉ ତୁମେ ଯଦି ଶିଖିଯିବ ଯେ ଈଶ୍ୱର ହେଉଛନ୍ତି ତୁମର ବଳ, ଯିଏକି ତୁମକୁ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ କି ଭୁଲିଯିବେ ନାହିଁ। ମୁଁ ତୁମକୁ ଏପରି କିଛି ଜଣାଇବି ଯାହା ହୁଏତ ତୁମେ ଆଗରୁ ଜାଣିଛ, ମାତ୍ର ହୁଏତ ଭୁଲି ଯାଇଛ ଯେ ତୁମେ ଜୀବନରେ ଯାହା ଚାହଁ ତାହା କରିପାରିବ। ତୁମେ ତୁମ ଜୀବନରେ କିଛି ବି କରିପାରିବ ସେହି ଈଶ୍ୱରଙ୍କ ଦ୍ୱାରା, ଯିଏକି ତୁମକୁ ଶକ୍ତି ଦିଅନ୍ତି। ତୁମେ ସମସ୍ତ ବାଧାବିଘ୍ନ ମଧ୍ୟ ଦେଇ ଯାଇପାରିବ। ତୁମେ ସଫଳତା ମଧ୍ୟ ପାଇପାରିବ ଏବଂ ଜଣେ ଶୁଦ୍ଧଚିତ୍ତ ଏବଂ ନମ୍ର ବ୍ୟକ୍ତି ମଧ୍ୟ ହୋଇପାରିବ। ତୁମେ ଜାଣ, ଆମେ ସବୁବେଳେ ଆମର ଆର୍ଥିକ ପରିସ୍ଥିତି ବିଷୟରେ କହୁଥାଉ ଏବଂ ଈଶ୍ୱର ତାହା ବିଷୟରେ କିଛି କରିବେ ବୋଲି ଆମେ ଅପେକ୍ଷା କରିଥାଉ। ଆଉ ମୁଁ ମନେ ପକାଏ, ଯେବେ ଈଶ୍ୱର ମୋ ମନରେ ଏହି କଥା କହିଲେ, ସେ କହିଲେ, ତୁମକୁ ଦୁଇଟି ପରୀକ୍ଷା ଦେଇଯିବାକୁ ହେବ ତୁମ ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ। ପ୍ରଥମ, ତୁମ ପାଖେ କିଛି ନଥିବା ବେଳେ ତୁମେ କିପରି ବ୍ୟବହାର କର।
ଦ୍ୱିତୀୟ, ତୁମ ପାଖରେ ବହୁତ ଥିବାବେଳେ ତୁମେ କିଭଳି ବ୍ୟବହାର କର, ଦରକାର ସମୟରେ କିଭଳି ପ୍ରତିକ୍ରିୟା କର, ନଥିବା ବେଳେ କିଭଳି କର, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ। ମୁଁ ସବୁ କିଛି କରିପାରେ। ମୁଁ ଭାବେ ଆମେ ସେହି କ୍ଷଣକୁ ଯିବା ଉଚିତ ଯେଉଁଠାରେ ସମସ୍ୟା ଆରମ୍ଭ ହୁଏ। ପ୍ରଥମେ ଏହା ଆମେ ଭାବିବା ନାହିଁ ଯେ ମୁଁ ଏହା କରିପାରିବି ନାହିଁ, ମୁଁ ଏହା କରିବାରେ ସମର୍ଥ ନୁହେଁ, ମୁଁ ଏହାର ସାମ୍ନା କରିପାରିବି ନାହିଁ। ପ୍ରଥମେ ଆମକୁ ଏହିସବୁ କହିବାକୁ ହେବ ଯେ ଈଶ୍ୱର ମୋ ସହିତ ଅଛନ୍ତି ଏବଂ ମୁଁ ଈଶ୍ୱରଙ୍କ ଦ୍ୱାରା ମୋ ଜୀବନରେ କିଛି ବି କରିପାରିବି, ଯିଏକି ମୋତେ ଶକ୍ତି ଓ ବଳ ପ୍ରଦାନ କରିଛନ୍ତି। ମୁଁ ଜାଣେ ବେଳେବେଳେ ଆମେ ଗୀତ ଗାଉ, ମାତ୍ର ସେହି ଗୀତର ଶବ୍ଦଗୁଡ଼ିକ ଉପରେ ଗୁରୁତ୍ୱ ଦେଉନାହୁଁ। ଏ ସକାଳେ ସେମାନେ ଏପରି ଏକ ଗୀତ ଗାଇଲେ ଯେ ଏହା ମଧ୍ୟରେ ଏପରି କିଛି ଥିଲା ଯାହା ଈଶ୍ୱର ମୋତେ ଶିଖାଇଥିଲେ। ଆଉ ମୁଁ ଏହା ମଧ୍ୟ କହିବି ନାହିଁ କି ଏହା ସମ୍ପୂର୍ଣ୍ଣ ଠିକ୍, ମାତ୍ର ସାଧାରଣତଃ ସମସ୍ୟା ଆସିବା ପୂର୍ବରୁ ଈଶ୍ୱରଙ୍କ ପାଖରେ ତାର ଉତ୍ତର ଥାଏ। ଦେଖ, ତୁମେ ବର୍ତ୍ତମାନ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଯାଉଛ, ଈଶ୍ୱର ଏହା ପାଇଁ ଆଶ୍ଚର୍ଯ୍ୟ ନୁହନ୍ତି, ଆଉ ସେ ତୁମର ଉତ୍ତର ପାଇସାରିଛନ୍ତି। ଆଉ ସେ ଚାହାନ୍ତି ତୁମେ ତୁମ ମୁଣ୍ଡ ଉଠାଇ ରଖ, ଆଉ ତୁମେ ନିରାଶ, ହତାଶ ଏବଂ ଅଧୋମୁଖ ନ ହୁଅ। ଆଉ ସେ ଚାହାନ୍ତି ତୁମେ ତୁମ ଜୀବନରେ ଈଶ୍ୱରଙ୍କ ଶକ୍ତି ଦ୍ୱାରା କିଛି ବି କରିପାର। କ'ଣ କରିବାକୁ ଅଛି ତାହା ତୁମେ ଜାଣିବା ଦରକାର ନାହିଁ। ଯାହା ଈଶ୍ୱର ତୁମ ପାଇଁ କରିବାକୁ ଯାଉଛନ୍ତି ତାହା ତୁମର ଜାଣିବା ଦରକାର ନାହିଁ। ଈଶ୍ୱର କେତେବେଳେ ତାହା କରିବେ ତାହା ତୁମର ଜାଣିବା ଦରକାର ନାହିଁ। ଆମକୁ କେବଳ ଏତିକି ବିଶ୍ୱାସ ରଖିବାକୁ ଅଛି ଯେ ଈଶ୍ୱର ମୋ ସହିତ ଅଛନ୍ତି। ମୁଁ ଆଜି ସକାଳେ ଏଠାକୁ ଆସି ଏହା କହିବାକୁ ଚାହେଁ ଯେ କେତେ ଜଣ ଆପଣ ବିଶ୍ୱାସ କରନ୍ତି ଯେ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ମୁଁ ଅନ୍ୟ ପ୍ରକାରେ ମଧ୍ୟ ଏହା କହିପାରିଥାନ୍ତି, କିନ୍ତୁ ମୁଁ ଜାଣେ ଯଦି ମୁଁ କହିଥାନ୍ତି କେତେ ଜଣ ବିଶ୍ୱାସ କରେ ଯେ ଈଶ୍ୱର ତୁମ ସହିତ ଅଛନ୍ତି, ତେବେ ତୁମେ କାହିଁକି ଏଭଳି ବ୍ୟବହାର କରୁଛ? ଆମେ ବିଶ୍ୱାସ ରଖିପାରିବା କାରଣ ଈଶ୍ୱର ଆମ ସହିତ ଅଛନ୍ତି। ଆମେ ଫିଲିପିୟ 2:5ରେ ଦେଖିବା, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହେଉ। ସେ ତୁମ୍ଭମାନଙ୍କ ପାଇଁ ଏକ ଉଦାହରଣ ହେଉନ୍ତୁ। ମୁଁ ଚାହୁଁଛି ଆମ୍ଭେ ତାକୁ ଆଉ ଥରେ ପଢ଼ୁ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ନୀତି ଶିକ୍ଷା। ଏହି ମନୋଭାବ ନିଜ ଭିତରେ ରଖ ଯାହା ଯୀଶୁଙ୍କ ମଧ୍ୟରେ ଥିଲା। ଏହି ମନୋଭାବକୁ ନିଜ ଭିତରେ ରଖ ଯାହା ଯୀଶୁଙ୍କ ମଧ୍ୟରେ ଥିଲା। ଈଶ୍ୱର ପୃଥିବୀରେ ମନୁଷ୍ୟ ବେଶରେ ଆସିଲେ ଏବଂ ଏକ ଦାସ ହେଲେ। ସେ ନିଜକୁ ନମ୍ର କଲେ, ଏପରିକି ମୃତ୍ୟୁ ସମୟରେ ମଧ୍ୟ ତାଙ୍କୁ ପରିହାସ କରାଗଲା, ଛେପ ପକାଗଲା, ମାଡ଼ ମରାଗଲା, ଅବାଞ୍ଛିତ କରାଗଲା। ମାତ୍ର ସେ ନିଜର ମନୋବଳ ହରାଇଲେ ନାହିଁ। ତୁମେ କହିବ, ଗୋଟେ ମିନିଟ୍, ଆମେ ଏଠାରେ ମନୋବଳ ବିଷୟରେ ନୁହେଁ, ମାତ୍ର ଅପମାନ ବିଷୟରେ କହୁଛୁ। ଏହି ଦୁଇଟିକୁ ଏକା ଭାବେ ନେବାକୁ ହେବ, ସେମାନେ ଏକବଦ୍ଧ। ନହେଲେ ତୁମେ କେବେ ମଧ୍ୟ ପ୍ରକୃତ ମନୋବଳ ପାଇପାରିବ ନାହିଁ, କାରଣ ପ୍ରକୃତ ବିଶ୍ୱାସ କୁହେ ମୁଁ ନିଜେ କିଛି ନୁହେଁ, କେବଳ ଅପମାନ ମାତ୍ର। ଈଶ୍ୱରଙ୍କ ଦ୍ୱାରା ମୁଁ ସବୁକିଛି। ମୁଁ ତାଙ୍କ ବିନା କିଛି ବି କରିପାରିବି ନାହିଁ। ଏହା ବିନା ସେ ଯାହା ଚାହାନ୍ତି, ଈଶ୍ୱର ଯାହା ଚାହାନ୍ତି, ମୁଁ ତାହା କେବେ ବି କରିପାରିବି ନାହିଁ। ଈଶ୍ୱରଙ୍କ ଦ୍ୱାରା ମୁଁ ସବୁକିଛି। ତୁମେ ଦେଖିବ ଯେ ବର୍ତ୍ତମାନ ଜଗତ ତୁମକୁ ଆତ୍ମବିଶ୍ୱାସ ଉପରେ ଅନେକ ଶିକ୍ଷା ଦେବ, ଆଉ ଅନ୍ୟ ସମସ୍ତ ବିଷୟରେ ମଧ୍ୟ। ମାତ୍ର ଜଣେ ବିଶ୍ୱାସୀ କେବେ ମଧ୍ୟ ଆତ୍ମବିଶ୍ୱାସ ଚାହିଁବ ନାହିଁ। ତୁମେ ଜାଣ ଯେ ତାଙ୍କ ବିନା ତୁମେ କିଛି ବି କରିପାରିବ ନାହିଁ। ଈଶ୍ୱର ମୋ ମାଙ୍କୁ କହିଲେ, ମୁଁ ତୁମର ସହବର୍ତ୍ତୀ ହେବି, ମୁଁ ତୁମ ସଙ୍ଗେ ଯିବି, ଆଉ ମୁଁ ତୁମକୁ ବିଶ୍ରାମ ଦେବି, ଆଉ ଏହା ତୁମ ପ୍ରତି ଚିହ୍ନ ସ୍ୱରୂପ ହେବ କି ମୁଁ ତୁମକୁ ପ୍ରେରଣ କରିଛି। ଆଉ ଯଦି ଈଶ୍ୱର ତୁମ ସହିତ ଅଛନ୍ତି, ତେବେ ତୁମର କିଛି ଜାଣିବା ଦରକାର ନାହିଁ, କାରଣ ସେ ସବୁ କିଛି ଜାଣିଛନ୍ତି। ଆଉ ଯଦି ସେ ଚାହିଁବେ କି ତୁମେ ଜାଣ, ତେବେ ସେ ତୁମକୁ ସବୁ ଜଣାଇବେ। ଆଉ ଯଦିଓ ସେ ତୁମକୁ ନ ଜାଣନ୍ତି, ତଥାପି ତୁମ ଜୀବନରେ ଯାହା ଦରକାର ସେ ତାହା କରିବେ। ହୁଏତ ତୁମେ ଯେତେବେଳେ ଚାହଁ, ତୁମେ ଯେତେବେଳେ ଚାହଁ ସେତେବେଳେ ନୁହେଁ। ସେ ସବୁକିଛି ସଅଳ କରନ୍ତି ନାହିଁ, ମାତ୍ର ସେ ବିଳମ୍ବକାରୀ ମଧ୍ୟ ନୁହନ୍ତି।
ଏବେ ମୁଁ ଦୁର୍ବଳତା ବିଷୟରେ କହିବି, କାରଣ ମୁଁ ବିଶ୍ୱାସ କରେ ନାହିଁ ଯେ ଜଣେ ପ୍ରକୃତରେ ଦୃଢ଼ ବିଶ୍ୱାସୀ ହୋଇପାରିବ। ମୋ ମତରେ ଯେଉଁ ବିଶ୍ୱାସ ବିଷୟରେ ଆମେ ଆଜି ସକାଳୁ କଥା ହେଉଛୁ, ଈଶ୍ୱରଙ୍କ ବିଶ୍ୱାସ ବିଷୟରେ, ମୋ ମତରେ ଜଣେ ଯଦି ନିଜ ଦୁର୍ବଳତା ଗୁଡ଼ିକୁ ସାମ୍ନା କରିପାରୁନାହିଁ, ତେବେ ସେ ମନୋବଳ ପାଇପାରିବ ନାହିଁ। ଆଉ ତୁମେ ଜାଣ, ଯାହା ତୁମେ ନୁହେଁ, ଆହୁରି ମଧ୍ୟ ତୁମେ ଏହାଦ୍ୱାରା ପ୍ରତାରିତ ହେବ ନାହିଁ। ମୁଁ ଷୋଡ଼ଶ ଶତାବ୍ଦୀରେ ମ୍ୟାଡ଼ାମ ଗିଓନ୍ ନାମ୍ନୀ ମହିଳା ବିଷୟରେ ଅନେକ ପଢ଼ିଛି, ଆଉ ସେ କହିଥିଲେ ଯେ ଈଶ୍ୱରଙ୍କର ପ୍ରିୟ ସାଧୁ ହୁଅନ୍ତୁ ବା ନାହିଁ, ଆପଣଙ୍କୁ ନିଜର ଦୁର୍ବଳତା ଛାଡ଼ିବାକୁ ପଡ଼ିବ। ତୁମ ଜୀବନରେ ତୁମେ ଏହାକୁ ଭେଟିବ, ଆଉ ଈଶ୍ୱର ତୁମକୁ ମନେ ପକାନ୍ତି ଯେ ତୁମେ ତାଙ୍କୁ ଆବଶ୍ୟକ କର। ବର୍ତ୍ତମାନ ଆମ ସମସ୍ତଙ୍କର ଶକ୍ତି ଅଛି ବୋଲି ଆମେ ଜାଣୁ। ମୋର ଶକ୍ତି ଏବଂ ସାମର୍ଥ୍ୟ ଅଛି। ଏଭଳି ଦୁଇଟି ଜିନିଷ ଅଛି ଯାହା ମୁଁ ଭଲ ଭାବରେ କରିପାରେ, ମୁଁ କହିପାରେ ଏବଂ ଲେଖିପାରେ। ତେଣୁ ମୁଁ ଯାହା ଭଲ ଭାବରେ କରିପାରେ ତାକୁ ହିଁ କରୁଛି। ମୁଁ ଅନେକ ସମୟରୁ ଏହି ଚେଷ୍ଟା ଛାଡ଼ି ଦେଇଛି ଯାହା ଅନ୍ୟମାନେ କରିପାରୁଥିଲେ, ମାତ୍ର ମୁଁ କରିପାରୁନଥିଲି। ଆପଣ ନିଜ ଦୁର୍ବଳତା ଗୁଡ଼ିକ ଉପରେ ନିଜର ସମସ୍ତ ସମୟ ଖର୍ଚ୍ଚ କରିବାକୁ ଚାହିଁବେ ନାହିଁ। ତାହା ନକରି ଆପଣ ନିଜର ଶକ୍ତି ଉପରେ ନିଜର ସମୟ ଖଟାଇବା ଉଚିତ। ଯଦି ଦୁର୍ବଳତା ଗୁଡ଼ିକ ଉପରେ ସମୟ ନଷ୍ଟ ନକରି ସେଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କର। ଆଜି ଦିନରେ ଏହା ପ୍ରକାଶ ହେଉ ଯେ ଈଶ୍ୱର ଦୁର୍ବଳ ଏବଂ ମୂର୍ଖ ବ୍ୟକ୍ତିମାନଙ୍କୁ ବାଛନ୍ତି ଏବଂ ବ୍ୟବହାର କରନ୍ତି, ଯେପରି ସେମାନଙ୍କ ମାଧ୍ୟମରେ ତାଙ୍କର ମହାନତା ପ୍ରକାଶିତ ହୋଇପାରିବ। ଆଜି ଏ ପ୍ରାସାଦରେ ଏଭଳି ଜଣେ ବ୍ୟକ୍ତି ନାହିଁ ଏବଂ ଜଣେ ଯିଏକି ଟିଭି ମାଧ୍ୟମରେ ପରେ ଏହା ଦେଖିବ ବା କୌଣସି ସୂତ୍ରରୁ ଶୁଣିବ, ଯିଏକି ଈଶ୍ୱରଙ୍କ ପାଇଁ କୌଣସି ମହାନ କାର୍ଯ୍ୟ କରିନପାରିବ। ତୁମେ ଯାହା କର ତାହା ଯେ ଠିକ୍ ତାହା ଭାବ ନାହିଁ। ତୁମେ ଯାହା କର ତାହା ଯେ ଭୁଲ ଏହା ମଧ୍ୟ ଭାବ ନାହିଁ। ତୁମେ ଜାଣ ଯେ ଯଦି ତୁମେ କିଛି ଠିକ୍ କର ତାହା ଈଶ୍ୱରଙ୍କ ଦ୍ୱାରା ହିଁ କର, ଆଉ ଯଦି ତୁମେ କିଛି ଭୁଲ କର ତେବେ ସେ ଏହା ବିଷୟରେ ବୁଝିବେ, କାରଣ ସେ ଏହା ଦ୍ୱାରା କେବେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ନାହିଁ। ଈଶ୍ୱର ଯେତେବେଳେ ମୋତେ ପାଇଲେ, ସେ ଜାଣିଥିଲେ ଯେ ସେ କ'ଣ ପାଉଛନ୍ତି। ସବୁକିଛି ଠିକ୍ ହେବା ଦ୍ୱାରା ପ୍ରକୃତ ମନୋବଳ ମିଳେ ନାହିଁ। କୌଣସି ଭୁଲ ନଥିବା ଦ୍ୱାରା ମଧ୍ୟ ପ୍ରକୃତ ମନୋବଳ ମିଳେ ନାହିଁ। ଏହା ସାଧାରଣତଃ ଆସେ ଯେତେବେଳେ ଈଶ୍ୱର ଆମ ସାଙ୍ଗରେ ଥାନ୍ତି। ବର୍ତ୍ତମାନ ମୁଁ ଜାଣେ ଆପଣଙ୍କ ଭିତରୁ ଅନେକ ଜଣ ନିଜର ଭୁଲ ଗୁଡ଼ିକ ପାଇଁ ସଂଘର୍ଷ କରୁଛନ୍ତି। ବୋଧେ ଆପଣ ଜାଣନ୍ତି ଯେ ସେଗୁଡ଼ିକ କ'ଣ। ଆପଣଙ୍କ ଭିତରେ ସବୁକିଛି ବଦଳାଇ ଦେବା ପାଇଁ ଈଶ୍ୱରଙ୍କୁ ମାଗନ୍ତୁ ଯାହାକି ସେ କରିବାକୁ ଚାହାନ୍ତି, ଏବଂ ସବୁବେଳେ ନିଜର ଭୁଲ ଗୁଡ଼ିକ ଉପରେ ଧ୍ୟାନ ନ ଦେଇ ଈଶ୍ୱରଙ୍କ ଉପରେ ମନ ଦିଅନ୍ତୁ। ନିଜ ଶକ୍ତି ଗୁଡ଼ିକୁ ବଢ଼ାଇବାରେ ଲାଗନ୍ତୁ। ମୋର ଅନେକ ଦୁର୍ବଳତା ଅଛି। ବୋଧହୁଏ ମୋର ସବୁଠୁ ବଡ଼ ଦୁର୍ବଳତା ହେଉଛି ଅଧୈର୍ଯ୍ୟ ହେବା। ଆଉ ବର୍ତ୍ତମାନ ମୋ ଜୀବନରେ ଯଥେଷ୍ଟ ଆତ୍ମସଂଯମତା ଅଛି, ଯାହାଦ୍ୱାରା ମୁଁ ହଠାତ୍ ପ୍ରତିକ୍ରିୟା ନ ଦେଖାଇଲେ ମଧ୍ୟ ଏହାକୁ ମୁଁ ମୋ ଶରୀର ମଧ୍ୟରେ ଅନୁଭବ କରେ। ଆଉ ମୁଁ ଭାବେ ମୁଁ ଏହା ଅନୁଭବ ନ କରନ୍ତି, ମୁଁ ଭାବେ ମୋ ଜୀବନ ଆରାମରେ ଅତିବାହିତ ହୁଅନ୍ତା। ଯେପରି ମୁଁ ଟିଭିରେ ଜୋଏଲଙ୍କର ସାକ୍ଷାତକାର ଦେଖିଲି, ସେ କହିଲେ ସେ କେବେ ସଂଯମତା ହରାନ୍ତି ନାହିଁ। ମୁଁ ମଧ୍ୟ ଯୀଶୁଙ୍କ ଭଳି। ସେ କ'ଣ ଅନ୍ୟ ଏକ ଗ୍ରହରୁ ଆସିଛନ୍ତି? ସେ ମଧ୍ୟ ରାଗନ୍ତି ନାହିଁ। ମୁଁ ଭାବେ ମୁଁ ଏହି ଆତ୍ମସଂଯମତା ଆଣିପାରିଛି, କାରଣ ମୁଁ ଏହାକୁ ଅନେକ ମାତ୍ରାରେ ମୋ ଭିତରେ ଚାହେଁ। ବର୍ତ୍ତମାନ ମୁଁ ଏହି ପୃଥିବୀର ବଡ଼ ବଡ଼ ଗିର୍ଜାମାନଙ୍କ ଭିତରୁ ଗୋଟେ ଗିର୍ଜା ଘରକୁ ଆସିବାକୁ ନିଜକୁ ପ୍ରସ୍ତୁତ କରିଛି। ଆଜି ହଜାର ହଜାର ଲୋକଙ୍କୁ ବାକ୍ୟ ଦେବାକୁ ଆସିଛି। ଆଉ ଯେତେବେଳେ ମୁଁ ସକାଳେ ଉଠିଲି, 5:30ରେ ଉଠିଲା ବେଳେ ସଂକେତ ପାଇଲି। ମୁଁ ସେମାନଙ୍କୁ 5ଟା 45 ମିନିଟ୍ରେ ମୋ କଫି ଆଣିବାକୁ କହିଲି। ତାପରେ ଫ୍ରେଞ୍ଚ କଫି ଚାହିଁଥିଲି। ମୁଁ ବ୍ରୁ କଫି ଚାହିଁନଥିଲି, ମାତ୍ର ଫ୍ରେଞ୍ଚ କଫି ଚାହିଁଥିଲି। ସେମାନେ କହିଲେ, ହଁ ଆଜ୍ଞା, ଆଣିଦେବୁ। ମୁଁ ବାଇବେଲ କାଢ଼ିଲି, ପ୍ରସ୍ତୁତ ହେଉଥିଲି। 5:30ରେ ଉଠିଥିଲେ ବି 5ଟା 46 ପର୍ଯ୍ୟନ୍ତ କଫି ଆସିନଥିଲା। 5ଟା 47ରେ ମଧ୍ୟ କଫି ସେଠାରେ ନଥିଲା। ମୁଁ ଭାବିଲି ମୁଁ ବୋଧେ 5ଟା 45ରେ କଫି ପାଇଁ କହିଥିଲି। 5ଟା 48ରେ ମଧ୍ୟ କଫି ସେଠାରେ ନଥିଲା। ମୁଁ କଫି ପାଇଁ ଫୋନ୍ କଲି। ମୁଁ ଏହା ଜାଣେ ଯେ ଏହା ହାସ୍ୟାସ୍ପଦ, ଏହା ବିଷୟରେ କୌଣସି ଆତ୍ମିକ ବିଷୟ ନାହିଁ, ମାତ୍ର ମୁଁ କଫି ଚାହେଁ। ମୁଁ ଉଠିବାର ଅଳ୍ପ ସମୟ ମଧ୍ୟରେ କଫି ଚାହେଁ। ପାଳକ ଟମି ବାର୍ନେଟଙ୍କ କଥା ମୋତେ ବହୁତ ଭଲ ଲାଗେ। ଯେ ପର୍ଯ୍ୟନ୍ତ ତୈଳ ଅଭିଷେକ ନ ହୋଇଛି, ଆମେ ଈଶ୍ୱରଙ୍କୁ ଷ୍ଟାରବକ୍ସ କଫି ପାଇଁ ଧନ୍ୟବାଦ ଦେବା କଥା। ଆମେ ଈଶ୍ୱରଙ୍କୁ ଷ୍ଟାରବକ୍ସ କଫି ପାଇଁ ଧନ୍ୟବାଦ ଦେବା କଥା।
ବର୍ତ୍ତମାନ 5:48 ବେଳେ ଡୋରବେଲ୍ ବାଜିଲା। ସେମାନେ କଫି ନେଇ ଆସିଥିଲେ। ଏହା ମଧ୍ୟ ଭୁଲ କଫିଟି ଥିଲା, ମାତ୍ର ଜାଣନ୍ତି, ଏହା ହିଁ ଜୀବନ। ପ୍ରକୃତରେ ସେମାନେ ଯେଉଁ କଫି ଆଣିଥିଲେ ତାହା ଫ୍ରେଞ୍ଚ ପ୍ରେସ୍ କଫି ଠାରୁ ମଧ୍ୟ ଆହୁରି ଭଲ ଥିଲା। ମୁଁ ଭାବେ ଈଶ୍ୱର ଜାଣନ୍ତି ଯାହା ସେ କରିବାକୁ ଚାହୁଁଛନ୍ତି, ମାତ୍ର ମୋର କହିବା କଥା କି ମୁଁ ତୁମ ଆଗରେ ଠିଆ ହୋଇପାରିବି ଆଉ ସମସ୍ତେ ତାଳି ମାରି ମୋତେ ଅଭିବାଦନ କରିବେ ଆଉ ଏମିତି ହେଲା। ଆଉ ମୁଁ ସବୁଠୁ ବଡ଼ ବିଷୟ, ମାତ୍ର ଆଜି ଦିନରେ ମୋ ଶରୀର ଭାରାକ୍ରାନ୍ତ, କାରଣ ମୁଁ ମୋର କଫି 2 ମିନିଟ୍ ଡେରିରେ ପାଇଲି। ମାତ୍ର ମୁଁ କହିବି ଯେ ଯଦି ଆଜି ଦିନରେ ମୁଁ ବସି ରହିଥାନ୍ତି, ହେ ମୋ ଈଶ୍ୱର, ହେ ଈଶ୍ୱର, ମୁଁ ବହୁତ ବଡ଼ ଭୁଲ କରିଥାନ୍ତି। ବୋଧେ ସିଏ ମୋତେ ଏମିତି କହିଥାନ୍ତେ, ଓ ଜଏସ୍, ତୁମେ ଏତେ କୌତୂହଳପୂର୍ଣ୍ଣ, କଫି 2 ମିନିଟ୍ ଡେରିରେ ପାଇଲ ବୋଲି ଏତେ ସବୁ କଥା କହିଲ। ମାତ୍ର ମୁଁ କହିବି ଯେ ଯଦି ଆଜି ଦିନରେ ମୁଁ ବସି ରହିଥାନ୍ତି, ହେ ମୋ ଈଶ୍ୱର, ମୁଁ ବଡ଼ ଭୁଲ କରିଥାନ୍ତି। ହେ ପ୍ରଭୁ, ଦୀର୍ଘ 35 ବର୍ଷ ତୁମର ବାକ୍ୟ ପଢ଼ିବା ପରେ ମଧ୍ୟ ମୁଁ କିଭଳି ଏପରି ଅଧୈର୍ଯ୍ୟ ହୋଇଥାନ୍ତି? ମୋତେ ବଡ଼ ଖରାପ ଲାଗୁଛି। କୌଣସି ଅଧିକାର ନାହିଁ ଯେ ମୁଁ ସେଠାକୁ ଯାଇ ଲୋକମାନଙ୍କ ସମ୍ମୁଖରେ ପ୍ରଚାର କରିବି। ମୁଁ ଏକ ଭୟଙ୍କର ଲୋକ। ମୋ ଜୀବନରେ ଏପରି ଏକ ସମୟ ଥିଲା ଯେତେବେଳେ ମୁଁ ଏହା କରିପାରିଥାନ୍ତି। ଦେଖ, ଯଦି ଈଶ୍ୱର ତୁମକୁ ବୁଝାଇ ନ ପାରିବେ ଯେ ତୁମେ ତାଙ୍କ ପାଇଁ କ'ଣ ଏବଂ ସେ ତୁମର ସମସ୍ତ ଦୁର୍ବଳତା ବିଷୟରେ ଜାଣନ୍ତି, ତେବେ ସେ ତୁମକୁ କେବେ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ବର୍ତ୍ତମାନ ମୁଁ ଏଭଳି କହୁନାହିଁ ଯେ ତୁମେ ଜାଣ ଯେ ମୁଁ ଜଣେ ବିବାହିତ ଲୋକ, ମାତ୍ର ମୋର ଅନ୍ୟ ନାରୀମାନଙ୍କ ପାଇଁ ଦୁର୍ବଳତା ରହିଛି। ମୁଁ ଭାବେ ଈଶ୍ୱରଙ୍କ ପାଇଁ ଏଭଳି ବିଷୟ ହାସ୍ୟାସ୍ପଦ ଅଟେ। ଏଭଳି ବିଷୟଗୁଡ଼ିକ ଉପରେ ମୁଁ କହୁନାହିଁ ଯେ ତୁମକୁ ସାହାଯ୍ୟର ଆବଶ୍ୟକତା ଅଛି, ତୁମକୁ ପରୀକ୍ଷଣର ଆବଶ୍ୟକତା ଅଛି। ଆମେ ବରଂ ଶୟତାନକୁ ବାନ୍ଧିବା। ତୁମେ ଜାଣ, ତୁମେ ବରଂ ନିଜ କଥାରେ ଅଟଳ ରୁହ ଯେପର୍ଯ୍ୟନ୍ତ ତୁମେ ସେହି ଜିନିଷ ଉପରେ ଜୟଲାଭ ନ କରିଛ। କିନ୍ତୁ ମୁଁ ଭାବୁଛି, ତୁମେ ଜାଣ, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଅଛି। ମାନେ ମୋର ମୁଖ ମୋର ସବୁଠୁ ବଡ଼ ଉପହାର, ମାତ୍ର ଆଜୀବନ ଏହା ମୋ ପାଇଁ ଏକ ସମସ୍ୟା ମଧ୍ୟ ହୋଇଛି। କିଏ ନିଜର ସୁସ୍ଥ ମସ୍ତିଷ୍କରେ ଯୀଶୁଙ୍କୁ ତିରସ୍କାର କରିବ? ମାତ୍ର ପିତର କଲେ, ତଥାପି ଯୀଶୁ ତାଙ୍କୁ ବ୍ୟବହାର କଲେ। ଆଉ ମୁଁ ଚାହେଁ ତୁମେ ଆଜି ଏହା ଜାଣ, ଯଦି ତୁମେ କିଛି ବି ନ କରିବାରୁ ନିଜକୁ ନିବୃତ୍ତ ନ କର, ମାତ୍ର ପ୍ରତିଦିନ ସକାଳେ ନିଜ ପ୍ରତି ହୋଇଥିବା ଭୁଲଗୁଡ଼ିକ ବିଷୟରେ ଭାବ, ତେବେ ଦିନସାରା ତାହା ଭାବି ଭାବି ତୁମେ ନିଜ ଭିତରେ କେବେ ମଧ୍ୟ ମନୋବଳ ଆଣିପାରିବ ନାହିଁ, କାରଣ ତୁମ ସହିତ କିଛି ଭୁଲ ନାହିଁ। ହେ ପ୍ରଭୁ, ମୁଁ ଏପରି। ତୁମେ ଜାଣ ଯେ ଈଶ୍ୱରଙ୍କଠାରେ ତୁମର ବିଶ୍ୱାସ ଜନ୍ମି ପାରିବ ଆଉ ତୁମେ ତାଙ୍କୁ କରିବାକୁ ଦେବ। ସେ ତୁମର ଦୁର୍ବଳତା ଗୁଡ଼ିକୁ ସଜାଡ଼ିବେ। ତୁମର ଦୁର୍ବଳତା ଗୁଡ଼ିକ ଭିତରେ ହିଁ ତାଙ୍କର ଶକ୍ତି କାର୍ଯ୍ୟ କରିବ। ମୁଁ ଖୁସି ଯେ ଏକ ପରିପୂର୍ଣ୍ଣ ବ୍ୟକ୍ତି ହେବା ପାଇଁ ମୋ ଉପରେ ଆଉ ଚାପ ନାହିଁ। ଆଉ ଯେତେବେଳେ ତୁମେ ଜାଣିବ ଯେ ସମ୍ପୂର୍ଣ୍ଣ ଠିକ୍ ହେବା ପାଇଁ ତୁମେ ଆଉ ନିଜ ଉପରେ ଚାପ ପକାଉନ, ତୁମେ ଜାଣ କି ଏହା ଭଲ ପରିଣାମ କ'ଣ ହେବ, ତୁମେ ଅନ୍ୟମାନଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେବାକୁ ଚାପ ପକାଇବନି। ସେବେ ତୁମେ ଅନ୍ୟମାନଙ୍କ ସହିତ ସତରେ ସତରେ ଏକ ସୁସମ୍ପର୍କ ସ୍ଥାପନ କରିପାରିବ। ତେବେ ମୁଁ ଏହି ବିଷୟ ଉପରେ ଆଉ ଥରେ ଜୋର ଦେଇ କହିବି ଯେ ଯଦି ଆମେ ଆମର ଶକ୍ତି, ଦକ୍ଷତା ଏବଂ ଈଶ୍ୱର ଦତ୍ତ ସାମର୍ଥ୍ୟ ଗୁଡ଼ିକ ଦ୍ୱାରା ସନ୍ତୁଷ୍ଟ ନୁହେଁ, ତେବେ ଆମେ ନିଜର ଦୁର୍ବଳତା ଗୁଡ଼ିକ ଯୋଗୁଁ ମଧ୍ୟ ହତାଶ ହେବା ନାହିଁ। ତୁମେ ଏହା ଭାବ, ଏହା ସବୁବେଳେ ଜରୁରୀ ଯେ ଆମେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କରେ ଏକ ସଠିକ୍ ମନୋଭାବ ରଖୁ, ଆଉ ଆମେ ଯେଭଳି ଭାବୁ ଆମର ବ୍ୟବହାର ମଧ୍ୟ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ